ଅମ୍ବାନୀଙ୍କୁ ଲାଗିଛି ବଡ଼ ଝଟକା। ସରକାରଙ୍କ ତରଫରୁ ତାଙ୍କୁ 922.58 କୋଟି ଟଙ୍କାର ଟିକସ ନୋଟିସ ପଠାଯାଇଛି। ଜିଏସଟି ଚୋରି ଏବଂ ବକେୟା ଉପରେ ନଜର ରଖୁଥିବା ଡିଜିଜିଆଇ ଅନିଲ ଅମ୍ବାନୀଙ୍କୁ ଚାରୋଟି ପୃଥକ ନୋଟିସ ପଠାଇଛି। ରିଲାଏନ୍ସ କ୍ୟାପିଟାଲର ଏକ unit Reliance General Insurance Company ସହ ଜଡ଼ିତ କାରବାର ଉପରେ ଅନିଲଙ୍କୁ ଏହି ନୋଟିସ ଜାରି କରାଯାଇଛି। ପୁନଃ ବୀମା ଆୟୋଗ ଏବଂ ସହ ବୀମା ପ୍ରିମିୟମ ଉପରେ ଲାଗୁଥିବା ଜିଏସଟିକୁ ନେଇ Directorate General of GST Intelligence Reliance General Insurance Company notice ପଠାଇଛି। ଏହା ସହ ଅନିଲ ଅମ୍ବାନୀଙ୍କ ଏହି ବୀମା କମ୍ପାନୀ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ର ଲାଭ ଉଠାଇବା ସହ ପୁନଃ ବୀମା ସେବା ଇମ୍ପୋର୍ଟ କରିଥିଲା ଏବଂ ଏହା ଉପରେ ଜିଏସଟି ଦେଇନଥିଲା। ଏହି କାରଣଗୁଡ଼ିକ ପାଇଁ ମଧ୍ୟ ନୋଟିସ ପଠାଯାଇଛି। ରିପୋର୍ଟରୁ ଜଣାପଡ଼ିଛି, ଅନିଲ ଅମ୍ବାନୀଙ୍କୁ ଚାରୋଟି ନୋଟିସ ପଠାଯାଇଛି। ସେଥିରେ 478.84 କୋଟି ଟଙ୍କା, 359.70 କୋଟି, 78.66 କୋଟି ଏବଂ 5.38 କୋଟି ଟଙ୍କାର ଜିଏସଟି ବକେୟା ଦାବି କରାଯାଇଛି। Bureau report, Dinalipi live.